ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ସିକିଲ୍ ସେଲ୍ ଏନିମିଆ। ତ ସିକିଲ୍ ସେଲ୍ ଏନିମିଆ ଆପଣଙ୍କୁ ବହୁତ ଟିକେ କମ୍ପ୍ଲିକେଟେଡ଼୍ ଲାଗୁଥିବ ଆଉ ବହୁତ ପିଲାଙ୍କୁ ବି କମ୍ପ୍ଲିକେଟେଡ଼୍ ଲାଗେ, କାହିଁକିନା ଏଟା ଟିକେ ଜେନେଟିକ୍ ଥିଓରି ଅଛି ନା, ତ ସେଥିପାଇଁ। କିନ୍ତୁ ମୁଁ ଆପଣଙ୍କୁ ଏଇଆ ଭରସା ଦେଉଛି କି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଆଉ ସିକିଲ୍ ସେଲ୍ ଏନିମିଆ କଷ୍ଟ ଲାଗିବନି ଆଉ ଇଜିଲି ଆପଣଙ୍କୁ ଷ୍ଟୋରି ଆକାରରେ ମନେ ରଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବର୍ତ୍ତମାନ ଦେଖିବା ସିକିଲ୍ ସେଲ୍ ଆନିମିଆ। ଏଇ ଯେଉଁ ସିକିଲ୍ ସେଲ୍ ଆନିମିଆ, ଯେଉଁ ସିକିଲ୍ ସେଲ୍ ଆନିମିଆରେ ସିକିଲ୍ କାହିଁକି ଦିଆଯାଇଛି ନା, ଦେଖ, ଆନିମିଆ ମାନେ ଆପଣ ଯଦି ୟାର ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିତ ଯାଇକି ଦେଖନ୍ତୁ। ଆନିମିଆ ମାନେ କ'ଣ ବା ଏନିମିଆ ବୋଲି କହୁଛନ୍ତି ନା, ଆରବିସିର କ'ଣ ହେବ ନା କମିଯିବ, ଆରବିସି କାଉଣ୍ଟ ଆମ ଶରୀରରେ କମିଯିବ, ବ୍ଲଡ଼ କମିଯିବ ଆମ ବଡ଼ିରେ। ଯଦି ବ୍ଲଡ଼ କମିଯାଉଛି, ତାହେଲେ ଅକ୍ସିଜେନ୍ କ୍ୟାରି ହେଇପାରୁନି, ବହୁତ ପ୍ରକାର ଅସୁବିଧା ହେଉଛି। ତ ସେଇଭଳିଆ କଣ୍ଡିସନକୁ ଆମେ କହୁଛନ୍ତି କ'ଣ ନା ବ୍ଲଡ଼ ଲସ୍ ହେଉଛି, ତ ଆମେ କହୁଛନ୍ତି ତାକୁ ଆନିମିଆ। ତ ସେଲ୍ ତ ଜାଣିଛନ୍ତି, ବ୍ଲଡ଼ ସେଲ୍କୁ ସେଲ୍ କୁହାଗଲା, କିନ୍ତୁ ସିକିଲ୍ ନାଁ କାହିଁକି ଦିଆଗଲା? କାରଣ ଏଇ ଯେଉଁ ଆରବିସି ଅଛି ନା, ତା ସେପ୍ର ଚେଞ୍ଜିଂ ଆସିଯିବ। ସେପ୍ କେମିତି ହେଇଯିବ? ସିକିଲ୍ ଭଳିଆ ହେଇଯିବ। ସିକିଲ୍ କ'ଣ ନା ଆପଣ ଏଇଠି ଦା ଭଳିଆ ଦେଖିଥିବେ, ତ ଏଇଭଳିଆ ଯନ୍ତ୍ର କିଛି, ତ ସେଇଭଳିଆ ଦେଖ ଏଇ ଆରବିସି ଦେଖାଯାଉଛନ୍ତି, ଏଇ ଆରବିସି। ତ ଆମର ଆରବିସି କ'ଣ ଆମର ଥାନ୍ତି କେଉଁ ଭଳିଆ ନା, ଯଦି ଆମେ ଉପରୁ ଦେଖିବା ସାର୍କୁଲାର ଦେଖାଯିବେ, ଯଦି ଆମେ ସାଇଡ଼୍ ଆଡ଼ୁ ଦେଖିବା ବା ସାଇଡ଼୍ ଭ୍ୟୁ ଦେଖିବା, ତାହେଲେ ଆମକୁ କ'ଣ ଦେଖାବ? ବାଇ କନକେଭ୍। ଠିକ୍ ଅଛି, ବାଇ କନକେଭ୍। ଏ ଦେଖ, ଏଇଟା କନକେଭ୍, କନଭେକ୍ସ ହେଇଥିଲେ ଏମିତି ହେଇଥାନ୍ତା। ତ କନକେଭ୍, ଏ ଭିତରେ ଟିକେ ଚେପ୍ଟା, ତ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟରେ ଦେଖିଥିବେ ଆରବିସି। କିନ୍ତୁ ଇଏ କ'ଣ ହେଉଛି ନା, କୌଣସି ପ୍ରକାର ଅସୁବିଧା ହେଲା ବେଳକୁ, ଅସୁବିଧା କ'ଣ ନା ଯଦି ଅକ୍ସିଜେନକୁ ପ୍ରପର୍ ମିଳୁନାହିଁ ତାକୁ, ସିଏ କ'ଣ କରୁଛି ନା ସେ ତା'ର ସେପ୍କୁ ଚେଞ୍ଜ କରିଦେଉଛି। କାହା ଭଳିଆ କରିଦେଉଛି ନା ସିକିଲ୍ ଭଳିଆ କରିଦେଉଛି। ଦେଖ, ଇଏ ଯେଉଁ ସିକିଲ୍ ଅଛି ଏମିତି, ତ ଏଇଭଳିଆ ସେପ୍ କରିଦେଉଛି। ତ ଯେହେତୁ ଏଇ ସିକିଲ୍ ଭଳିଆ ସେପ୍ କରିଦେଉଛି, ତାକୁ ଆମେ କହୁଛନ୍ତି ସିକିଲ୍ ସେଲ୍ ଆନିମିଆ। ଆନିମିଆ ତ ହେଲା ବ୍ଲଡ଼ ଲସ୍, ସେଲ୍ କହିଲେ କେଉଁ ସେଲ୍ ନା ଆରବିସିଟା ବଦଳି ଯାଉଛି, ସିକିଲ୍ ଭଳିଆ ହେଇଯାଉଛି ବା ଦା ଭଳିଆ ହେଇଯାଉଛି। ତ ବର୍ତ୍ତମାନ ଗଲେ ସିକିଲ୍ ସେଲ୍ ଆନିମିଆର ଯଦି ଡେଫିନେସନ୍ ୱାଇଜ୍ ଆପଣ ପଢ଼ିବେ କି ସିକିଲ୍ ସେଲ୍ ଆନିମିଆ କ'ଣ, definition wise, it is a inherited blood disorder in which the abnormal hemoglobin cause the RBC to destroy and the attain the sickle like shape is termed as sickle cell anemia. ତା ମାନେ କ'ଣ କହୁଛି ନା, ଇଏ ଗୋଟେ ଏଇ ଯେଉଁ ସବୁ କାରଣ ହେଉଛି, ଏଇ ଯେଉଁ ଫର୍ମରୁ ଏଇ ଫର୍ମକୁ ଚେଞ୍ଜ ହେଉଛି, ସିକିଲ୍ ଫର୍ମକୁ ଚେଞ୍ଜ ହେଉଛି, କାହିଁକି ଚେଞ୍ଜ ହେଉଛି? ୟାର ତ କିଛି କାରଣ ଥିବ। ଇଏ ଚେଞ୍ଜ ହେଉଛି ଆମର ଜେନେଟିକାଲି ମ୍ୟୁଟେସନ୍ ପାଇଁ, ଜେନେଟିକାଲି ଚେଞ୍ଜିଂ ପାଇଁ ଆମର କ'ଣ ହେଉଛି ନା ଚେଞ୍ଜିଂ ହେଉଛି। ତ ବର୍ତ୍ତମାନ ଆମେ ଯେତେବେଳେ ଇଟିଓଲୋଜି ଦେଖିବା, କାହିଁକି ହେଉଛି ଆଉ ପାଥୋଜେନେସିସ୍ରେ ଇଏ କେମିତି ଚେଞ୍ଜ ହେଉଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିବା କି ଆମେ କହିଲେ ପ୍ରଥମେ ଆମର ଦରକାର ହେଉଛି ହିମୋଗ୍ଲୋବିନ୍, HB। Haemoglobin ମାନେ ବନିବ କେଉଁଠୁ? ହିମୋଗ୍ଲୋବିନ୍ ବନିବ ଆମର ହିମ୍ରୁ, ଆଇରନ୍ରୁ, ଆଉ କାହା ଦେହରୁ ନା ପ୍ରୋଟିନ୍ରୁ। ତ ବର୍ତ୍ତମାନ ଆଇରନ୍ ତ ଆମକୁ ମିଳୁଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଷ୍ଟ୍ରକ୍ଚର୍ ଦେଉଛି ହିମୋଗ୍ଲୋବିନ୍କୁ ଇଏ ପ୍ରୋଟିନ୍, ସେ ପ୍ରୋଟିନ୍ କାହା ଦ୍ୱାରା ବନୁଛି? ପ୍ରୋଟିନ୍ କାହା ଦ୍ୱାରା ବନୁଛି ନା ଆମିନୋ ଏସିଡ୍ ଚେନ୍ର, ଆମିନୋ ଏସିଡ୍ ଚେନ୍। ତ ଆମିନୋ ଏସିଡ୍ ଚେନ୍ର ବନୁଛି ପ୍ରୋଟିନ୍। ତ ଆମିନୋ ଏସିଡ୍ ଚେନ୍ କେମିତି ଅଛନ୍ତି? ସଜା ହେଇକି ଅଛନ୍ତି ଏମିତି ଏମିତି ଏମିତି। ତ ବର୍ତ୍ତମାନ ଏ ଆମିନୋ ଏସିଡ୍ ବନେଇବା ପାଇଁ କିଏ ରେସ୍ପନ୍ସିବିଲିଟି ନା ଆମିନୋ ଏସିଡ୍ ବନେଇବା ପାଇଁ ଆମର ରେସ୍ପନ୍ସିବିଲିଟି ଜିନ୍। ଠିକ୍ ଅଛି, ତ ଜିନ୍ କେଉଁଠି ଅଛି ନା କ୍ରୋମୋଜୋମ୍ର। ତାହେଲେ ଯଦି କୌଣସି କାରଣରୁ ଏଇ ଜିନ୍ରେ ମ୍ୟୁଟେସନ୍ ହେଲା, କେଉଁଠି ନା ଜିନ୍ରେ ମ୍ୟୁଟେସନ୍ ହେଲା, ତାହେଲେ ସିଏ କ'ଣ କରିବ? ଇନଫର୍ମେସନ୍ ଦେବ କାହାକୁ ନା ପ୍ରୋଟିନ୍ ବନେଇବା ପାଇଁ। ଦେଖ, ଜିନ୍ରେ ଯେଉଁ ଅଛି RNA, ଯେଉଁଟାକୁ ତିନି ପ୍ରକାର RNA କହୁଛନ୍ତି, mRNA, rRNA ଆଉ tRNA। ତ ବର୍ତ୍ତମାନ mRNA ହେଉଛି କ'ଣ ନା ମେସେଞ୍ଜର RNA। ତ ଯିଏ ଜିନ୍ ଯିଏ ମୁଖିଆ, ଠିକ୍ ଅଛି, ଏଇଠି ଦେଖ, ଜିନ୍ ଯିଏ ମୁଖିଆ, ତ ଜିନ୍ କ'ଣ କହୁଛି? ଅର୍ଡ଼ର ଦେଉଛି, କହୁଛି କେଉଁ ପ୍ରୋଟିନ୍ ବନିବ। ଠିକ୍ ଅଛି, ଜିନ୍ କ'ଣ କହୁଛି? ଅର୍ଡ଼ର ଦେଉଛି, କହୁଛି କେଉଁ ପ୍ରୋଟିନ୍ ବନିବ। ଏଇଟା ମନେକର ଜିନ୍, ଇଏ କହୁଛି କାହା ସାହାଯ୍ୟରେ? mRNA ସାହାଯ୍ୟରେ ମେସେଜ ଦେଉଛି। mRNA ସାହାଯ୍ୟରେ କହୁଛି କ'ଣ ନା ବନିବ କ'ଣ, କେଉଁ ପ୍ରକାର ପ୍ରୋଟିନ୍ ବନିବ, ଠିକ୍ ଅଛି, ତାକୁ ଦେବ। ତ ଏଇ କଥାଟାକୁ ମେସେଞ୍ଜର RNA, ଯାହାକୁ mRNA କହୁଛନ୍ତି, ୟାକୁ ଯାଉଛି କେଉଁଠିକି ନା rRNA ପାଖକୁ, ଠିକ୍ ଅଛି, rRNA ପାଖକୁ। ତ rRNA ପାଖକୁ ଯାଉଛି। ଯଦି rRNA କ'ଣ ଅଛି? ରାଇବୋଜୋମାଲ RNA। ତ ରାଇବୋଜୋମ RNA ହେଉଛି ଇଏ ପ୍ରୋଟିନ୍ର ଫ୍ୟାକ୍ଟ୍ରି ଭଳିଆ କାମ କରେ। ତ ବର୍ତ୍ତମାନ ଏଇଠି ପ୍ରୋଟିନ୍ ବନିବ, କିନ୍ତୁ ଇଏ ପ୍ରୋଟିନ୍ ବନେଇବା ପାଇଁ ଇଏ କହୁଛି ମୁଁ ତ ମେସେଜ୍ ଦେଇଦେନି। ମନେକର ଏଇଠି ଇଏ ମେସେଜ୍ ଦେଲା, କହିଲା କି ଗୋଟେ ଆଇସ୍କ୍ରିମ୍ ବନିବ, ଠିକ୍ ଅଛି, ମନେକର ଆଇସ୍କ୍ରିମ୍ ବନିବ, ଆଇସ୍କ୍ରିମ୍ ବନିବ। ଇଏ କହୁଛି ଆଇସ୍କ୍ରିମ୍ ପାଇଁ କେଉଁ ଆଇସ୍କ୍ରିମ୍ ବନିବ? ଇଏ କହିଲା କ'ଣ ନା ଚକୋଲେଟ୍ ଆଇସ୍କ୍ରିମ୍ ବନିବ। ତ ବର୍ତ୍ତମାନ ଇଏ ଇନଫର୍ମେସନ୍ ଦେଲା ଚକୋଲେଟ୍ ଆଇସ୍କ୍ରିମ୍ ବନିବ, କିନ୍ତୁ ଇଏ କହୁଛି ଚକୋଲେଟ୍ ଆଇସ୍କ୍ରିମ୍ ବନିବା ପାଇଁ ମୋର ଦରକାର ଚକୋଲେଟ୍, ଚକୋଲେଟ୍ ଦରକାର ର ମେଟେରିଆଲ୍ ହିସାବରେ। ତ ବର୍ତ୍ତମାନ ଏଇ ଚକୋଲେଟ୍କୁ ନେଇକି ଆସିବାର କାମ କରିବ tRNA। କିଏ କରିବ? tRNA, ଠିକ୍ ଅଛି। ତ tRNA ନେଇକି ଆସିବ, mRNA message ନେଇକି ଆସିବ, ବନିବ କ'ଣ ଏଠି? ବନେଇବ କିଏ ନା rRNA। ଏଇ ତିନି ଜଣ RNA ମିଶିକି ଗୋଟେ ପ୍ରୋଟିନ୍କୁ ବନେଇବେ। କିନ୍ତୁ ଏଇଠି କ'ଣ ହେଉଛି ନା ଯେତେବେଳେ ପ୍ରୋଟିନ୍ ବନୁଛି, ସେ ପ୍ରୋଟିନ୍ରେ ବନିଲା ବେଳେ ଏଇ ଇନଫର୍ମେସନ୍ ଭୁଲ ଆସୁଛି। ସେ ଆଇସ୍କ୍ରିମ୍ ଜାଗାରେ ବନେଇ ଦେଉଛି, କହୁଛି କ'ଣ ନା ଆଇସ୍କ୍ରିମ୍ର ଗୋଟେ କହୁଛି ଚକୋଲେଟ୍ ଫ୍ଲେଭର୍, ସେ କହୁଛି ନା ନା, ଗୋଟେ ଭାନିଲା ବନେଇବା ଦରକାର, କାହିଁକିନା ଗୋଟେ କଷ୍ଟମର ଡିମାଣ୍ଡ କରୁଛି। ତ ସେଇଭଳିଆ ଆମ ବଡ଼ିରେ କ'ଣ ହୁଏ ନା କୌଣସି ପ୍ରକାର ମ୍ୟୁଟେସନ୍ ପାଇଁ, ଜେନେଟିକ୍ ମ୍ୟୁଟେସନ୍ ପାଇଁ ଆମ ବଡ଼ିରେ କ'ଣ ହେବ ନା ଇନଫର୍ମେସନ୍ ଭୁଲ ଯାଏ। mRNAର ଯେଉଁ ମେସେଞ୍ଜର RNA ଅଛି, ସିଏ rRNA ପାଖକୁ ମେସେଜଟା ଭୁଲ ନେଇକି ଯାଏ। ଯଦି ଭୁଲ ନେଇକି ଯାଉଛି, ତାହେଲେ rRNA ପଠେଇବ କାହାକୁ? tRNAକୁ, ଟ୍ରାନ୍ସଫର୍ RNAକୁ। ତ ସିଏ କହିବ ଏଠି ଚକୋଲେଟ୍ ବନୁ ମାନେ ଦରକାର ହେଉଛି, ତାହେଲେ ତୁ ଚକୋଲେଟ୍ ର ମେଟେରିଆଲ୍ ନେଇକି ଆ। ଯଦି ଭାନିଲା ବନଉଛି, ତାହେଲେ ତୁ ଭାନିଲା ନେଇକି ଆ, ନେଇକି ଆସିବ, ଟ୍ରାନ୍ସଫର୍ RNA ନେଇକି ଆସିବ ଖୋଜିକି ସାଇଟୋପ୍ଲାଜମରେ କେଉଁଠି ଅଛି। ତ ସେଇଭଳିଆ କଥା, ଯଦି mRNA, rRNA ଆଉ tRNAର କଥା ଆସିବ, ତ ସିଏ ବନଉଛି ପ୍ରୋଟିନ୍। ତ ସେଥିପାଇଁ ଆମେ କହୁଛନ୍ତି ଆମ ବଡ଼ିରେ କୌଣସି ପ୍ରକାର ଅସୁବିଧା ହେବ ଯଦି, ଅସୁବିଧା ମିନ୍ସ କ'ଣ ନା ଅକ୍ସିଜେନର କମି ହେଇଯିବ। ଯଦି ଅକ୍ସିଜେନର କମି ହେଇଯିବ, ତାହେଲେ କ'ଣ ହେବ ନା ଜେନେଟିକ୍ ମ୍ୟୁଟେସନ୍ ହେବ। ଦେଖ, ମୁଁ କହୁଛି ଏଇ ଯେଉଁ କାହାଣୀ ଗୁଡ଼ା ହେଉଛି, କେଉଁଠି ହେଉଛି ନା ଆମର ନ୍ୟୁକ୍ଲିୟସରେ ଥିବା ଜିନ୍ ଇନଫର୍ମେସନ୍ ଦେଉଛି ଆଉ ରାଇବୋଜୋମ୍ରେ ଏଇସବୁ ବନୁଛି, ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କହୁଛନ୍ତି। ଦେଖ, ଯଦି ଆମେ ଜାଣିଛନ୍ତି କି ପ୍ରୋଟିନ୍ ବନୁଛି, ଏଇଟା ମୁଁ ବୁଝାଉଛି ଇଟିଓଲୋଜି ୱିଥ୍ ପାଥୋଫିଜିଓଲୋଜି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିଲେ କି ଆମିନୋ ଏସିଡ୍ ସିକ୍ୱେନ୍ସର ଅଲ୍ଟିମେଟଲି କଜିଂ ୟାକୁ। ତ ବର୍ତ୍ତମାନ 6 ନମ୍ବର ଆମିନୋ ଏସିଡ୍, 6 ନମ୍ବର ଆମିନୋ ଏସିଡ୍ ଯାହାର ଦେଖ କୋଡ଼ନ୍ ଅଛି, ତ କୋଡ଼ନ୍ ଜାଣିଥିବେ କି ୟାର ଯେଉଁ କ'ଣ ନା କମ୍ପ୍ଲିମେଣ୍ଟାରୀ ପେୟାର, ଯେମିତିକି ଏ ସହିତ ବାଇଣ୍ଡ ହେବ କିଏ ନା ଟି, ଜି ସହିତ ସି, ATGC ପଢ଼ିଥିଲେ। ତ ବର୍ତ୍ତମାନ ଏଇ ଯେଉଁ କମ୍ପ୍ଲିମେଣ୍ଟାରୀ ପେୟାର ଅଛି DNA sequence, ତ ଆମେ ଜାଣିଛନ୍ତି DNAଟା କ'ଣ? ଡବଲ ହେଲିକାଲ ଷ୍ଟ୍ରକ୍ଚର। ତ DNAଟା କେମିତି? ଏମିତି ଡବଲ ହେଲିକାଲ ଷ୍ଟ୍ରକ୍ଚର। ତ ବର୍ତ୍ତମାନ ଏଇ ଯେଉଁ ଡବଲ ହେଲିକାଲ ଷ୍ଟ୍ରକ୍ଚର ଅଛି, ତ ଦୁଇଟା କମ୍ପ୍ଲିମେଣ୍ଟାରୀ ପେୟାର ରହିବେ, ମାନେ କମ୍ବିନେସନ୍ ହେଇକି ୟା ଭିତରେ ସିଙ୍ଗଲ ବଣ୍ଡ ନା ଯେଉଁ ଡବଲ ବଣ୍ଡ ଆଉ ଟ୍ରିପଲ୍ ବଣ୍ଡ ରହିବ। ତ ବର୍ତ୍ତମାନ ଏଇ ଯେଉଁ ମାନେ ଏଇଟା ଯଦି ଆମକୁ ହେଲ୍ଦି ଯେଉଁ ଆମର ହିମୋଗ୍ଲୋବିନ୍ ଅଛି, ହିମୋଗ୍ଲୋବିନ୍ ଯେଉଁ ଗ୍ଲୋବିନ୍ ପାର୍ଟ, ଗ୍ଲୋବିନ୍ଟା କ'ଣ? Protein part. ସେଇ ପ୍ରୋଟିନ୍ ପାର୍ଟ ବନିବା ପାଇଁ ଆମକୁ ଦରକାର କ'ଣ ନା 6 ନମ୍ବର ପୋଜିସନରେ ଗ୍ଲୁଟାମିକ୍ ଏସିଡ୍ ଦରକାର। କ'ଣ ଦରକାର? ଗ୍ଲୁଟାମିକ୍ ଏସିଡ୍ ଦରକାର। ଗ୍ଲୁଟାମିକ୍ ଏସିଡ୍ ବନିବା ପାଇଁ ଆମର ସିକ୍ୱେନ୍ସ ବା କୋଡ଼ନ୍ କ'ଣ ଦରକାର? CTC ଆଉ GAG, ତାହେଲେ କମ୍ପ୍ଲିମେଣ୍ଟାରୀ। ଯଦି ଏଇ ଉପରଟା CTC ନ ହେଇକି CAC ହେଇଯାଉଛି, CAC, ତ ବର୍ତ୍ତମାନ ଏଇ ଯେଉଁ କୋଡ଼ନ୍ଟା ଚେଞ୍ଜ ହେଇଗଲା। ଯଦି କୋଡ଼ନ୍ ଚେଞ୍ଜ ହେଇଯାଉଛି ମାନେ କ'ଣ ନା ଏଇଠି ଆପଣ ବୁଝନ୍ତୁ, ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ଯଦି ଆପଣଙ୍କୁ ମାନେ ପଠା ହେଲା କ'ଣ, ଇଏ ମେସେଜ ଦେଇଛି କି ବନିବ କ'ଣ? Ice cream, chocolate ice cream, କିନ୍ତୁ ଇଏ ନେଇକି ପଳେଇ ଯାଉଛି କ'ଣ ନା ଷ୍ଟ୍ରବେରୀ। ବର୍ତ୍ତମାନ ଏ ଷ୍ଟ୍ରବେରୀ ଆଉ ଚକୋଲେଟ୍ ଆଇସ୍କ୍ରିମ୍ କ'ଣ କରୁଛନ୍ତି? ମିଶିକି ବର୍ତ୍ତମାନ ବନେଇ ଦେଉଛନ୍ତି କି ଷ୍ଟ୍ରବେରୀ ଆଇସ୍କ୍ରିମ୍। ତ ବର୍ତ୍ତମାନ ୟାକୁ ଦରକାର ଥିଲା, ମେସେଞ୍ଜର RNAକୁ ଦରକାର ଥିଲା କ'ଣ ନା ଚକୋଲେଟ୍, କିନ୍ତୁ ଇଏ ବନଉଛି ଷ୍ଟ୍ରବେରୀ, ତ ପ୍ରୋବ୍ଲେମ୍ ହେଇଗଲା। ତ ସେଇଭଳିଆ କଥା ଆମ ଜିନ୍ରେ କ'ଣ, ଏଇଟା ଏକ୍ଜାମ୍ପଲ୍ ତରଫ ନେଇପାରିବେ। ଜିନ୍ରେ କ'ଣ ହେଉଛି ନା ଯେତେବେଳେ ଆମିନୋ ଏସିଡ଼୍ର ସିକ୍ୱେନ୍ସ ଆସୁଛି, ତ ସେ ଆମିନୋ ଏସିଡ଼୍ର ଯେଉଁ କୋଡ଼ନ୍ ବନୁଛି, ଆମିନୋ ଏସିଡ଼୍ର ତ ପ୍ରୋଟିନ୍ ବନୁଛି, ତ ପ୍ରୋଟିନ୍ ବନିବା ପୂର୍ବରୁ ଏଇ ଯେଉଁ ମେସେଞ୍ଜର RNA complementary codon ଆଣୁଛି, ତାକୁ ଆମେ କହୁଛନ୍ତି CAC, ଯିଏ ବନଉଛି ଦେଉଛି ଭାଲିନ୍। ତାହେଲେ ଆମର ଦରକାର ଥିଲା କ'ଣ? ଗ୍ଲୁଟାମିକ୍ ଏସିଡ଼୍। ଗ୍ଲୁଟାମିକ୍ ଏସିଡ଼୍ ହେଇଥିଲେ ଠିକ୍ ଅଛି, ଗ୍ଲୁଟାମିକ୍ ଏସିଡ୍ ହେଇଥିଲେ ଆମର ନର୍ମାଲ ଆରବିସି ହେଇଥାନ୍ତା। କିନ୍ତୁ ଯେହେତୁ ସେଠି ହେଇଗଲା ଭାଲିନ୍, ତ ବର୍ତ୍ତମାନ ତାର ପ୍ରୋଟିନ୍ର ଷ୍ଟ୍ରକ୍ଚର ବଦଳି ଯାଉଛି, ପ୍ରୋଟିନ୍ର ଷ୍ଟ୍ରକ୍ଚର ବଦଳି ଯାଉଛି, ସେ ହେଇଯାଉଛି ସିକିଲ୍ ସେଲ୍ ଆନିମିଆ। ଠିକ୍ ଅଛି, ତ ଇଏ ଗଲା, ଆପଣମାନେ ବୁଝିପାରିଥିବେ I Hope କି ଆନିମିଆ କେମିତି ହେଉଛି ଆଉ ୟାର କାରଣ କ'ଣ। ତ ବର୍ତ୍ତମାନ ଆମେ ଦେଖିବା କି ସାଇନ୍ ଆଣ୍ଡ ସିମ୍ପଟମ୍। ଯଦି ଆନିମିଆ ହେଉଛି ତାହେଲେ ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ? ଠିକ୍ ଅଛି, ତାହେଲେ ସାଇନ୍ ଆଣ୍ଡ ସିମ୍ପଟମ୍ର କଥା ଦେଖ। ତାପରେ ଆଉ ଯଦି ହଁ ଠିକ୍ ଅଛି, ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ ହେବ ନା ଆପଣଙ୍କୁ ଥକା ଲାଗିବ, ସିମ୍ପଲ୍ କଥା। ବ୍ଲଡ଼ ନ ରହିଲେ ଯେଉଁ ଯେଉଁ ସାଇନ୍ ଆଣ୍ଡ ସିମ୍ପଟମ୍, ୟା ଦେହରେ ବି ସେଇ ସାଇନ୍ ଆଣ୍ଡ ସିମ୍ପଟମ୍ ଆସିବ। ତ ଯେମିତିକି ଆମେ କହିଲେ କି ପ୍ରଥମେ ଫାଟିକ୍ ଲାଗିବ। ଫାଟିକ୍ ମାନେ କ'ଣ ହେବ? ଫାଟିକ୍ ସାଇନ୍ ଆଣ୍ଡ ସିମ୍ପଟମ୍। ଠିକ୍ ଅଛି, ସାଇନ୍ ଆଣ୍ଡ ସିମ୍ପଟମ୍ରେ ପ୍ରଥମେ ଆସିଲା ଫାଟିକ୍। ଫାଟିକ୍ ମାନେ ଥକା ଲାଗିବ, ବହୁତ ଲାଗିବ। ତାପରେ ହେଉଛି rapid heart beat, heart beat rapid ହେଇଯିବ। ଠିକ୍ ଅଛି, ଥାର୍ଡ଼ କ'ଣ ହେବ ନା breathlessness, BREATH, breathlessness ତାମାନେ କ'ଣ? ନିଶ୍ୱାସ ନେବାରେ ଅସୁବିଧା ହେବ, ଚେଷ୍ଟ ପେନ୍ ହେବ, ଏମିତି ସବୁ ହେବ। ଠିକ୍ ଅଛି, ତ ବର୍ତ୍ତମାନ ଯଦି ଆମର ସିକିଲ୍ ସେଲ୍ ହେଉଛି ତାହେଲେ ଆମର ଅସୁବିଧା କ'ଣ ହେଉଛି, ଆମର ପ୍ରୋବ୍ଲେମ୍ କ'ଣ ହେଉଛି? ଦେଖ, ଯଦି ସିକିଲ୍ ସେଲ୍ ହେଉଛି ଆମର କ'ଣ ହେବ ନା ଆମର ଯେଉଁ ନର୍ମାଲ୍ ଆରବିସି ଥିଲା, ତ ଏଇ ଯେଉଁ ଆରବିସିର ଲାଇଫ୍ ସ୍ପାନ୍ ଥିଲା, ଆରବିସିର ଲାଇଫ୍ ସ୍ପାନ୍ ଥିଲା କେତେ? 120 ଦିନ ଆପଣ ଜାଣିଥିଲେ ଆରବିସି ବଞ୍ଚୁଥିଲା। କିନ୍ତୁ ଯଦି ସିକିଲ୍ ସେଲ୍ ହେଇଯାଉଛି, ତାହେଲେ ଇଏ ଆଉ 120 ଦିନ ନ ବଞ୍ଚିକି ଇଏ କେତେ ବଞ୍ଚୁଛି? 10ରୁ 12 ଦିନ। ଆଉ ଇଏ କ'ଣ କରୁଛି? ୟା କତିରେ ସେମିତି କିଛି ପାୱାର ନାହିଁ କି ଅକ୍ସିଜେନକୁ ପ୍ରପର୍ ତରିକାରେ ଯେମିତି ହିମୋଗ୍ଲୋବିନ୍ ମାନେ ବହିକି ନେଇକି ଯାଉଥିଲା ଆରବିସିରେ ଥିବା, ତ ୟା ପାଖରେ ଯେଉଁ ହିମୋଗ୍ଲୋବିନ୍ ଅଛନ୍ତି ଇଏ ବହିକି ନେଇକି ଯାଇପାରିବ ନାହିଁ। ଠିକ୍ ଅଛି, ତ ୟାର ହିମୋଗ୍ଲୋବିନ୍କୁ ନାଁ ଆମେ ଦେଇଛନ୍ତି କି HbS, sickle cell. ଆଉ ଯଦି ନର୍ମାଲ ହିମୋଗ୍ଲୋବିନ୍ ଥିବ ତାହେଲେ ଆମେ HbA କହିବା। ତାହେଲେ ଆପଣ କହୁଥିବେ କି ଏଇ ଯେଉଁ HbS ଆଉ HbA ଆସିଲା କେଉଁଠୁ? ତାହେଲେ ଆମେ ଜାଣିଛନ୍ତି କି ଆମର ପ୍ୟାରେଣ୍ଟସ୍, ଠିକ୍ ଅଛି, ପ୍ୟାରେଣ୍ଟସ୍, ଏଇ ପଏଣ୍ଟଟା ସେଇଠି ଆମେ କଭର କରିବାର ଥିଲା, ମୁଁ ଛାଡ଼ି ଦେଇଥିଲି, ସେଥିପାଇଁ ଆମେ ଏଇଠି କଭର କରୁଛନ୍ତି, ଯେଉଁଟା ଇଟିଓଲୋଜି ଆଉ ପାଥୋଫିଜିଓଲୋଜିରେ। ଦେଖ, ପ୍ୟାରେଣ୍ଟସ୍ କତିରୁ ଆମର ଯଦି ଆସୁଛି, ଯଦି ଆପଣଙ୍କ ପାଖରେ ଗୋଟେ ପ୍ରକାରର ଜିନ୍ ଅଛି, ଦେଖ ଆମ ପାଖରେ ଡବଲ୍ ପେୟାର ବା 2Nର ଜିନ୍ ଥାଏ, 2Nର କ୍ରୋମୋଜୋମ୍ ଥାଏ। 2N ମାନେ ଗୋଟେ ହେଉଛି ବାପା କତିରୁ, ଫାଦର ପାଖରୁ ଆସିଛି, ଆଉ ଗୋଟେ ହେଉଛି ମଦର ସାଇଡ଼୍ରୁ। ଠିକ୍ ଅଛି, ଫାଦର ଆଉ ମଦର ସାଇଡ଼୍ରୁ ଆସିଛି। ଯଦି ଫାଦର ସାଇଡ଼୍ ଆଉ ମଦର ସାଇଡ଼୍ରୁ ଆସୁଛି ତାହେଲେ ୟା ପାଖରେ ଏନ୍ ଥିବ, ୟା ପାଖରେ ବି ଏନ୍ ଥିବ। ତ ଏଇ ଯେଉଁ ଦୁଇଟା ପାଖରେ ଆସୁଛି ଏନ୍ ଏନ୍ ମିଶିକି 2N ହେଉଛି, ଡିପ୍ଲୋଏଡ଼୍ ହେଉଛି। ତ ଇଏ ହାପ୍ଲୋଏଡ଼୍ ଯେଉଁ କ୍ରୋମୋଜୋମ୍ ଅଛନ୍ତି, ସେ ହାପ୍ଲୋଏଡ଼୍ କ୍ରୋମୋଜୋମ୍ରେ ଯଦି ୟା ପାଖରେ ଫାଦର ପାଖରେ ଯଦି ଏଚ୍ ହିମୋଗ୍ଲୋବିନ୍ ଏସ୍ ଅଛି ଗୋଟେ ପ୍ରକାର, ଆଉ ଏଠି ବି HbA ଅଛି, ତାହେଲେ ଏଇ ଦୁଇ ଜଣଙ୍କର ଚାନ୍ସେସ୍ ଅଛି, ଏଇ ଦୁଇ ଜଣଙ୍କ ପାଖରୁ ଜନ୍ମ ହୋଇଥିବା ପିଲାମାନଙ୍କର ଚାନ୍ସେସ୍ ଅଛି ହିମୋଗ୍ଲୋବିନ୍ କେତେ ପରସେଣ୍ଟର ନା 50%ର। ଠିକ୍ ଅଛି, ମାନେ ଜଣଙ୍କ ଦେହରେ, ବାପାଙ୍କ ଦେହରେ ଥାଉ କି ନ ହଉ, କି କ'ଣ ହେବ ନା 50% ଚାନ୍ସେସ୍ ଅଛି ହେବାର। ମାନେ ଦେଖ, 50% ଚାନ୍ସେସ୍ ଅଛି ହେବ। ମାନେ ଯଦି ଆମେ କହୁଛନ୍ତି କି ୟାକୁ କ୍ରସ୍ ସେକ୍ସନ୍ କରିବା ବା ଆମେ କହିବା କି ଯାହା ପାଖର ମାନେ ବାପା ପାଖରେ ଅଛି କ'ଣ ନା ଏ ଏ, ଆଉ ଯଦି ମାଆଙ୍କ ପାଖରେ ଅଛି କ'ଣ ଗୋଟେ ଏସ୍ ଅଛି ଆଉ ଗୋଟେ ଏ ଅଛି। ଠିକ୍ ଅଛି, ଆମେ ତାର କ୍ରସ୍ ସେକ୍ସନ୍ କରିବା ଯେମିତି ଆମେ ମେଣ୍ଡଲିଫ୍ର ଯେଉଁ କରନ୍ତି ଇଏ, ତାହେଲେ ଆମେ କହିବା ଏଠି ପାଇବା କେତେ ନା ପ୍ରଥମେ ଏସ୍ ଏ ପାଇବା, ଏଟା କ'ଣ ପାଇବା ଏ ଏ, ଏଟା କ'ଣ ପାଇବା ଏସ୍ ଏ, ଏଟା ପାଇବା ଏ ଏ। ଠିକ୍ ଅଛି, ତାହେଲେ ଏ ଏ ମାନେ ନର୍ମାଲ, ଏ ଏ ମାନେ ନର୍ମାଲ, ଏସ୍ ଏ ମାନେ ବି ନର୍ମାଲ ବା ଟ୍ରେଟ୍ ବୋଲି କୁହନ୍ତି। କ'ଣ କୁହନ୍ତି ନା ଟ୍ରେଟ୍। ଯଦି ଆମ ପାଖରେ ବାପା ପାଖରେ ବି ଅଛି କ'ଣ ନା ଟ୍ରେଟ୍ ଅଛି, ମାନେ HbS ଅଛି, ଆଉ ମା ପାଖରେ ବି HbS ଅଛି, ତାହେଲେ ଏଇ ଦୁଇ ଜଣଙ୍କର ଯଦି ଫର୍ଟିଲାଇଜେସନ୍ ହେଉଛି, ୟାଙ୍କ ପାଖରୁ ଯେଉଁ ଜନ୍ମ ହେଉଛନ୍ତି ଯେଉଁ ପିଲା, ତ ଏକୁ ଏଠି ମିଳିବାର କ'ଣ ଚାନ୍ସେସ୍ କେତେ ପରସେଣ୍ଟ ନା 25%। ଠିକ୍ ଅଛି, ବହୁତ କମ୍ ପିଲାଙ୍କୁ ଏମିତି ହେଇଥାଏ।
25% ପିଲାମାନଙ୍କୁ ହେଇଥାଏ। ତ କାହିଁକି ନା ଏଠି ଏସ୍ ଏସ୍ ଅଛନ୍ତି, ଗୋଟେ ଚାନ୍ସେସ୍ ଅଛି ଏସ୍ ହେବାର। ତ ଯଦି ଗୋଟେ ଆପଣଙ୍କ ପାଖରେ ସିଙ୍ଗଲର ଟ୍ରେଟ୍ ଅଛି ବା ସିଙ୍ଗିଲ୍ ଅଛି, ସିଙ୍ଗିଲ୍ HbS ଅଛି, ତାହେଲେ ଆପଣଙ୍କୁ ହେବ ନାହିଁ। ଆପଣ କ'ଣ କହିବେ ନା ସିକିଲ୍ ସେଲ୍ର ଆପଣଙ୍କ ପାଖରେ ଅଛି କ'ଣ ନା ଟ୍ରେଟ୍। ଠିକ୍ ଅଛି, ଟ୍ରେଟ୍ ଅଛି, TRAIT, trait. ତ ସିଙ୍ଗିଲ୍ ସେଲ୍ ଆପଣଙ୍କର ଟ୍ରେଟ୍ ଅଛି, ବୁଝିଲା? ତାହେଲେ ସାଇନ୍ ଆଣ୍ଡ ସିମ୍ପଟମ୍ ବୁଝିପାରିଲେ କି କେଉଁଟା କ'ଣ ହେଲା? ଏଇଟା ହେଉଛି ଏଇ ଯେଉଁ ପାର୍ଟଟା ଆମେ କଭର୍ କଲେ, ଏଇଟା କେଉଁଟାର ପାର୍ଟ ନା ଏଇ ଇଟିଓଲୋଜିର ପାର୍ଟ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା କି ୟାର ଯେଉଁ ପାଥୋଫିଜିଓଲୋଜି ତ ଆମେ ଡିସ୍କସନ୍ କଲେ କ'ଣ କ'ଣ ପ୍ରୋବ୍ଲେମ୍। ଆଉ ଗୋଟେ ହେଉଛି କମ୍ପ୍ଲିକେସନ୍। ଦେଖ, ଯଦି ସିକିଲ୍ ସେଲ୍ ହେଉଛି, ଆଉ ସିକିଲ୍ ସେଲ୍ ମେନଲି କାହା ପାଖରେ ଦେଖାଯାଏ? ଇଏ ସିକିଲ୍ ସେଲ୍ ମେନଲି ଦେଖାଯାଏ କି ଆପଣ ଯଦି କୌଣସି ଗୋଟେ ଜାଗାକୁ ପାହାଡ଼ିଆ ଅଞ୍ଚଳରେ ଚଢ଼ୁଛନ୍ତି, ଅକ୍ସିଜେନ୍ ଯେଉଁଠି ଅଭାବ ଅଛି, ଅକ୍ସିଜେନ୍ର ଅଭାବ ଅଛି, ଲେସ୍ ଅଛି ଅକ୍ସିଜେନ୍ ଏମାଉଣ୍ଟ, ଯଦି ଅକ୍ସିଜେନ୍ର ଏମାଉଣ୍ଟ ମାନେ କମ୍ ଅଛି, ତାହେଲେ ଆପଣଙ୍କୁ କ'ଣ ହେବ ନା ଏଇଭଳିଆ କିଛି ପରିବର୍ତ୍ତନ ହେଇକି ସିକିଲ୍ ସେଲ୍ ହେବ। ଯଦି ସିକିଲ୍ ସେଲ୍ ହେଉଛି, ଆପଣଙ୍କର ଆଉ କ'ଣ କ'ଣ କମ୍ପ୍ଲିକେସନ୍ ହେଇପାରିବ? ଅକ୍ସିଜେନ୍ ତ ମିଳିବନି ମିଳିବନି, ଆଉ କ'ଣ କ'ଣ କମ୍ପ୍ଲିକେସନ୍ ହେଇପାରିବ ନା କମ୍ପ୍ଲିକେସନ୍ ହେଇପାରିବ ନା ଫଏଟାଲ୍ ଗ୍ରୋଥ୍। ଯଦି ଛୋଟ ପିଲାକୁ ଏଇଟା ହେଉଛି, ତ ମାନେ କ'ଣ ହେଇପାରିବନି, ଏକୁ ଗ୍ରୋଥ୍ ହେଇପାରିବନି ଫଏଟାଲ୍ର। ଠିକ୍ ଅଛି। ତାପରେ ଫ୍ରିକ୍ୱେଣ୍ଟ ଇନଫେକ୍ସନ୍, ଫ୍ରିକ୍ୱେଣ୍ଟ ଇନଫେକ୍ସନ୍ ହେବ, ଫ୍ରିକ୍ୱେଣ୍ଟ ଇନଫେକ୍ସନ୍ ହେବ, କାରଣ ଆପଣଙ୍କ ପାଖରେ କ'ଣ ନାହିଁ? RBC ନାହିଁ, WBC ବି ବନେଇବନି, ଆଉ କ'ଣ ହେବ? ପ୍ଲେଟଲେଟ୍ ବି ପ୍ରୋବ୍ଲେମ୍ ହେବ। ତ ଏଇ ତିନିଟା ଯେହେତୁ ବନୁନାହିଁ, ବ୍ଲଡ଼୍ରେ ଠିକ୍ଠାକ୍ ପରିମାଣ ନାହାନ୍ତି, ତ ରାପିଡ଼ଲି ଇନଫେକ୍ସନ୍ ହେବ। ତାପରେ ସ୍ପ୍ଲିନ୍ର କ୍ରାଇସିସ୍ ହେବ। ଯେହେତୁ ଅଧିକ ସଂଖ୍ୟକ ମରିବେ RBC, ତ ଇଏ RBC ଯାଇକି କେଉଁଠି ଡିପୋଜିସନ୍ ହେବେ? ସ୍ପ୍ଲିନ୍ରେ। ତ ସ୍ପ୍ଲିନ୍ରେ କ'ଣ ହେବ ନା କ୍ରାଇସିସ୍ ହେବ। ଠିକ୍ ଅଛି। ସ୍ପ୍ଲିନ୍ ଡେଷ୍ଟ୍ରୟ ହେବ RBC, because the enlargement of the spleen, they require the blood transfusion. ତ ବର୍ତ୍ତମାନ ସ୍ପ୍ଲିନ୍ର କ୍ରାଇସିସ୍ ହେବ, ବ୍ଲଡ଼ ସେଠି ବନିପାରିବ ନାହିଁ ବା ଷ୍ଟୋର ସେଠି ରହିପାରିବ ନାହିଁ, ପ୍ରୋବ୍ଲେମ୍ ହେବ। ତାପରେ କ'ଣ ହେବ? ହ୍ୟାଣ୍ଡ ଆଣ୍ଡ ଫୁଟ୍ ସିଣ୍ଡ୍ରୋମ୍ ହେବ, I problem ହେବ, କାରଣ ଅକ୍ସିଜେନ୍ ଠିକ୍ସେ ପାଉନାହିଁ, ରେଟିନା ପାଖକୁ ଯାଇକି ମାନେ ପହଞ୍ଚୁନାହିଁ, ନରିଶମେଣ୍ଟ ପାଉନାହିଁ। ତାପରେ ଆକ୍ୟୁଟ୍ ଚେଷ୍ଟ ପେନ୍ ହେବ, ତାପରେ ପଲମୋନାରୀ ହେବ, ଷ୍ଟ୍ରୋକ୍ ହେବ। ଆଉ ଗୋଟେ ହେଉଛି କ'ଣ ହେବ ନା ପ୍ରିଆପିଜିମ୍। ପ୍ରିଆପିଜିମ୍ ମାନେ କ'ଣ ନା ଯେଉଁ ଇରେକ୍ସନ୍ ଯେତେବେଳେ ହେବ, ଆପଣଙ୍କୁ ପେନ୍ ହେବ। ଯଦି ଆପଣ ପେନିସ୍ରେ କୌଣସି ପ୍ରକାର ଫ୍ଲୋ ହେଉଛି, ବ୍ଲଡ଼ ଫ୍ଲୋ ହେଉଛି, ଆମର ଯେଉଁ ପେନିସ୍ ଅଛି, ତ ପେନିସ୍ରେ ଯଦି ଆମର ବ୍ଲଡ଼ ଫ୍ଲୋ ହେଉଛି, ଠିକ୍ ଅଛି, ଭୁଲ ହେଲା, ଚିତ୍ରଟା ଠିକ୍ସେ ହେଇପାରିଲାନି। ଠିକ୍ ଅଛି। ଏଠି ଯଦି ଯିବ ଆମର ବ୍ଲଡ଼ ଫ୍ଲୋ ହେଉଛି, ଆପଣଙ୍କୁ ପେନ୍ ହେବ, ଯାହାକୁ କହୁଛନ୍ତି ପ୍ରିଆପିଜିମ୍। ଠିକ୍ ଅଛି, ଏଇଟା ହେବ। ଆଉ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବ। କ'ଣ ହେବ? ଗଲ୍ ବ୍ଲାଡରରେ ଗଲ୍ ବ୍ଲାଡର ଷ୍ଟୋନ୍ ହେବ। ଆଉ ଜଣ୍ଡିସ୍ ବି ହେଇପାରେ। ଠିକ୍ ଅଛି। କ'ଣ ହେଇପାରେ? ଜଣ୍ଡିସ୍ ହେଇପାରେ। ଦେଖ, ଜଣ୍ଡିସ୍ ହେଇପାରେ କାହିଁକି ନା ଯେହେତୁ ଆରବିସିର ଥିବା ହିମୋଗ୍ଲୋବିନ୍ର ବ୍ରେକଡାଉନ୍ ହେଉଛି, ତାହେଲେ କ'ଣ ହେବ? ଇଏ ବିଲିରୁବିନ୍ ବନିବେ। କ'ଣ ବନିବ ନା ବିଲିରୁବିନ୍। ବିଲିରୁବିନ୍ଟା କ'ଣ ନା ଗୋଟେ ୟେଲୋଇସ୍ କଲର୍ ପିଗମେଣ୍ଟ, ଯେଉଁଟା ବିଲିରୁବିନ୍। ତ ବିଲିରୁବିନ୍ ବନିବ। ବିଲିରୁବିନ୍ ଯେତେବେଳେ ଆମ ବ୍ଲଡ଼ରେ ମିଶି ଯାଉଛି, ତ ଆମର ବିଭିନ୍ନ ପ୍ରକାର ସେଲ୍ ପାଖକୁ ଯାଉଛି, ତ ସିଏ ତାକୁ ୟେଲୋଇସ୍ କଲର୍ କରିଦେଉଛି। ଠିକ୍ ଅଛି। ତ ସେକେଣ୍ଡ ହେଲା କ'ଣ ନା ଏତିକି ଗଲା କ'ଣ ନା କମ୍ପ୍ଲିକେସନ୍। ତାପରେ ଆମେ ଆସିଲେ କି ୟାର ଡାଇଗ୍ନୋସିସ୍ କରିବା। ଡାଇଗ୍ନୋସିସ୍ କରିବା, ସିମ୍ପଲ୍ ବ୍ଲଡ଼ ଟେଷ୍ଟ କରିବା। ଡାଇଗ୍ନୋସିସ୍ କ'ଣ କରିବା? Blood test. Blood test କରିକି ଆମେ ଦେଖିବା, ସିକେଲ୍ ସେଲ୍ ଥିବ ଯଦି, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରିବା ସିକେଲ୍ ସେଲ୍। ତ ୟାକୁ ଟ୍ରିଟମେଣ୍ଟ କରିବା। ତ ଟ୍ରିଟମେଣ୍ଟ ୟାକୁ କେମିତି କରିବା? ଟ୍ରିଟମେଣ୍ଟ କରିବା ଫାଷ୍ଟ, ଯଦି ଅକ୍ସିଜେନ୍ ଆମର ବ୍ଲଡ଼ରେ ଅକ୍ସିଜେନ୍ର ଅଭାବ ପାଇଁ ଏସବୁ ହେଉଛି, ତ ଅକ୍ସିଜେନ୍ ଯଦି ଯାଉନାହିଁ, କାହିଁକିନା ଆପଣଙ୍କୁ ଯଦି ନିମୋନିଆ ହେଇଥିବ, ତାହେଲେ ଆମେ ଆଣ୍ଟିବାୟୋଟିକ୍ ଖାଇବା। ଠିକ୍ ଅଛି। ଆଣ୍ଟିବାୟୋଟିକ୍ ନେବା ପ୍ରଥମେ। ଯଦି ଆମକୁ କ'ଣ ହେଇଥିବ ନା ନିମୋନିଆ, ଫ୍ଲୁ, ଏମିତି କିଛି ଜିନିଷ ହେଇଥିବ ଯେଉଁଥିପାଇଁ କି ଆମର ଅକ୍ସିଜେନ୍ଟା ପ୍ରପର୍ ପରିମାଣରେ ବ୍ଲଡ଼ର ସପ୍ଲାଏ ହେଇପାରୁନଥିବ, ତାହେଲେ ଆମକୁ ସେଇଟା ଠିକ୍ ହେଇଯିବ। ତାପରେ ଆସିଲା ପେନ୍ ରିଲିଫ୍ ମେଡ଼ିକେସନ୍। ଯଦି ଆପଣଙ୍କର ସେ ହାଇପୋକ୍ସିଆ, ମାନେ ଆମର ସରି, ସିକିଲ୍ ସେଲ୍ ଆନିମିଆ ପାଇଁ ଆପଣଙ୍କ ଶରୀରରେ ପେନ୍ ହେଉଛି, ତାହେଲେ ପେନ୍ ରିଲିଫ୍ ମେଡ଼ିକେସନ୍ ଆମେ ନେଇପାରିବା। ତାପରେ ହାଇଡ୍ରୋକ୍ସି ୟୁରିଆ। ତାହେଲେ ହାଇଡ୍ରୋକ୍ସି ୟୁରିଆ କ'ଣ? Regulation administration of this drug reduce the frequency of the painful crisis and also need for the Frequent blood transfusion and hospitalization. ତାହେଲେ ଯଦି ବହୁତ ଅସୁବିଧା ହେଉଛି, ତାହେଲେ ଆମେ କ'ଣ ଦରକାର? ଆମକୁ ନେଇକି ଯିବାକୁ ପଡ଼ିବ ବ୍ଲଡ଼, ମାନେ ବ୍ଲଡ଼ ୟାକୁ ଦେବାକୁ ପଡ଼ିବ ବାହାରୁ, ଆଉଟସାଇଡ଼ରୁ। ଠିକ୍ ଅଛି। ତାପରେ ଆସିଲା ଭ୍ୟାକ୍ସିନେସନ୍ ଟୁ ପ୍ରିଭେଣ୍ଟ ଇନଫେକ୍ସନ୍। ଆମେ ଯଦି ଏଇଭଳିଆ ପ୍ରକାରର କିଛି ସିକିଲ୍ ସେଲ୍ ଏନିମିଆ ଅଛି, ତ ଆମେ କ'ଣ କରିବା? ଭ୍ୟାକ୍ସିନ୍ ୟୁଜ୍ କରିବା। ଠିକ୍ ଅଛି, ଭ୍ୟାକ୍ସିନେସନ୍ କରିବା। ଭ୍ୟାକ୍ସିନେସନ୍ କଲେ କ'ଣ ହେବ? ଯଦି ଇନଫେକ୍ସନ୍ ହେବାର ଥିବ, ହେବ ନାହିଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ। ତାପରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ତ ବ୍ଲଡ଼ ଆମେ ଦେବା ଯଦି ଅଭାବ ପଡ଼ୁଛି। ତାପରେ ହେଉଛି bone marrow transplantation, bone marrow transplant. Transplant ମାନେ କ'ଣ ହେବ ନା ଜଣଙ୍କ କତିରୁ ଆଣିକି ସେମ୍ ସ୍ପେସିସ୍ ମିଶି ଯାଉଥିବ, ତାର ଅର୍ଗାନର ଯେଉଁ କ'ଣ ହୁଏ ସେଇଟା ଏଲାର୍ଜିକ୍ ରିଆକ୍ସନ୍ ନ ହେବା ଦରକାର, ଆଣ୍ଟିଜେନ୍ ସହିତ ଇଏ ସମାନ ହେବା ଦରକାର, ଆମ ବଡ଼ିର ଆଣ୍ଟିବଡି ସହିତ ସେ କମ୍ପାଟେବୁଲ୍ ହେବା ଦରକାର, ରହିବା ଦରକାର, କିଛି ପ୍ରୋବ୍ଲେମ୍ ନ କରିବା ଦରକାର। ତ ସେକୁ ଟ୍ରାନ୍ସପ୍ଲାଣ୍ଟ କଲେ, ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ କୁହନ୍ତି ତାକୁ, କଲେ କ'ଣ ହେବ ନା ନୂଆ ବ୍ଲଡ଼ ସେଲ୍ ତିଆରି କରିବାରେ ସେ ସକ୍ଷମ ହେବ। ଆଉ କ'ଣ ହେବ ନା ଏଭଳିଆ କିଛି ଯେଉଁ ଆରବିସିରେ ଯେଉଁ ପରିବର୍ତ୍ତନ ଆସୁଥିଲା, ହିମୋଗ୍ଲୋବିନରେ ପରିବର୍ତ୍ତନ ଆସୁଥିଲା, ପ୍ରୋଟିନ୍ ଖରାପ ବନୁଥିଲା, ସେ ଖରାପ ପ୍ରୋଟିନ୍ ବନିପାରିବ ନାହିଁ। ଠିକ୍ ଅଛି। ତାହେଲେ ଇଏ ଥିଲା ଟୋଟାଲି ଡିଜିଜ୍ କାହା ଉପରେ ନା sickle cell anaemia. I Hope କି ମୁଁ ଏଇଆ ଆଶା କରିବି ଆପଣଙ୍କ ପାଖରୁ ଆପଣଙ୍କୁ ଏଇ ଭିଡ଼ିଓ ବୁଝି ହେଇଥିବ। ହଁ, ହୁଏତ ଲମ୍ବା ହେଇଯାଇଛି, କିନ୍ତୁ ଆପଣଙ୍କୁ ସବୁ କଥା ଏଠି ଡିସ୍କସନ୍ କଲି। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ସମସ୍ତଙ୍କୁ କହିବେ ଟିକେ ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ଓଡ଼ିଆରେ ଫାର୍ମାସି ରିଲେଟେଡ଼୍ ଭିଡ଼ିଓ ବନେଇବା ପାଇଁ ଟିକେ ମୋଟିଭେସନ୍ ଦରକାର। ଠିକ୍ ଅଛି, ତ ମୁଁ ଜାଣିଛି ଆପଣମାନେ ସପୋର୍ଟ କରି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.